ହାଏ ଫ୍ରେଣ୍ଡସ୍, ଆଜି ଏକ ଇଣ୍ଟରେଷ୍ଟିଂ ଏକ୍ସାଇଟେଡ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ ମୋବାଇଲ ନେଟୱାର୍କ କେତେ ଷ୍ଟ୍ରଙ୍ଗ ରହୁଛି। ଆମେ ତ ଦୈନନ୍ଦିନ ଜୀବନରେ ମୋବାଇଲ ୟୁଜ୍କୁ ବହୁତ କରୁଛେ। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିନେବା କି ମୋବାଇଲ ନେଟୱାର୍କ କେଉଁଠି କେତେ କାମ ଦେଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ।
ଫ୍ରେଣ୍ଡସ୍, ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଆମ ପାଖରେ ଅଛି ଗୋଟେ ମୋବାଇଲ ଆଉ ଏବଂ ଗୋଟେ ଏବେ ଆମେ ଗାତ ଗୋଟେ ଖୋଳିବୁ, ଯେଉଁଟାକି 2 ଫୁଟ କିମ୍ବା 3 ଫୁଟର। ଆପଣ ଦେଖିପାରୁଥିବେ, ଏଇଟା ଆମର ଚିହ୍ନ ଦେଇ ଦିଆହେଇଛି। ଏଇଟା ଆମେ ଗୋଟେ 3 ଫୁଟର କିମ୍ବା 2 ଫୁଟର ଗୋଟେ ଗାତ କରିବୁ ଆଉ ଏଇ ମୋବାଇଲକୁ ସେଇ ଗାତ ଭିତରେ ରଖି ୟାର ନେଟୱାର୍କ ଟେଷ୍ଟ କରାଯିବ। ଆଉ ଗୋଟେ ମୋବାଇଲ ଏଇ ମୋବାଇଲକୁ କଲ୍ କରାଯିବ। ଯଦି କଲ୍ଟି ଲାଗିଲା, ତାହେଲେ ଜାଣିବା ଯେ ପରଫେକ୍ଟ ଏହା ନେଟୱାର୍କ ଧରୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଗାତ ଖୋଳା ପ୍ରୋସେସଟି ଆରମ୍ଭ କରିଦେବା। ଦେଖିପାରୁଥିବେ ଆମର ଏଇଠି ଆମର ଚିହ୍ନ ଦିଆହେଇଛି। ତ ଏଇଥିରେ ଆମେ ଗୋଟିଏ ଗାତ କରିବୁ, ଯାହାକି 2 ଫୁଟ ବିଶିଷ୍ଟ ହେବ ଗାତଟି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମ ପାଖେ ଯେଉଁ ମୋବାଇଲଟି ଅଛି, ଏହା ଦେହରେ ଯେଉଁ ସିମ୍ଟି ପଡ଼ିଛି ତାହା ହେଉଛି ଜିଓ ସିମ୍ ଏବଂ ଆମ ପାଖେ ଯେଉଁ ଆର ଯେଉଁ ମୋବାଇଲରୁ ମଧ୍ୟ ଆକୁ କଲ୍ କରିବୁ, ତାହା ବି ହେଉଛି ଜିଓ ସିମ୍। ତ ଦୁଇଟି ଯାକ ଜିଓ ସିମ୍। ଏବେ ଆକୁ ଗାତରେ ରଖିକି ଆମେ କଲ୍ କରିବା ପାଇଁ ଯାଉଛୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସାଙ୍ଗେ ଲାଇଭ୍ରେ ରୁହନ୍ତୁ।
ଆପଣ ଦେଖିପାରୁଥିବେ, ଆମେ ଏଇଠି ଗୋଟିଏ 2 ଫୁଟ ବିଶିଷ୍ଟ ଗାତ କରିଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗାତଟି ଆମେ ବନେଇ ଦେଇଛୁ, 2 ଫୁଟର ଗାତ। ଆପଣ ଦେଖିପାରୁଥିବେ, ଆମ ମୋବାଇଲ ମଧ୍ୟ ଆମ ପାଖରେ ରେଡ଼ି ଅଛି ଗାତ ଭିତରେ ରଖିବା ପାଇଁ। ତ ସେଫ୍ ପାଇଁ ଆମେ ଗୋଟେ ଡବାର ସାହାଯ୍ୟ ନେଇଛୁ। ଡବା ଭିତରେ ମୋବାଇଲକୁ ରଖି ତାପରେ ଗାତ ଭିତରେ ରଖି ପୋତିଦେବା ତାକୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ଆମର ମୋବାଇଲ ଗାତ ଭିତରେ ବର୍ତ୍ତମାନ ଆମେ ରଖିଦେଇଛୁ। ଆଉ ଗୋଟେ ମୋବାଇଲ ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି ଆମେ କଲ୍ କରିବା ପାଇଁ ସହାୟତା ନେଇଛୁ। ତ ଏବେ ଆମେ ଆକୁ କଲ୍ କରି ଦେଖିନେବା ଯେ ଫୋନ୍ଟା ଲାଗୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ଏଠି ମୋବାଇଲଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଘୁରେଇ ଦେଇଛୁ ମାଟି ସହିତ। ତ ଏବେ ଫୋନ୍ କରିକି ଦେଖିନେବା, ତାକୁ କଲ୍ କରିବା ଆଉ ଦେଖିନେବା ଯେ କଲ୍ଟି ଲାଗୁଛି କି ନାହିଁ। ତ ଆପଣ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମୋବାଇଲ ଅଛି। ଏବେ ଆମେ କଲ୍ ଲଗେଇଦେବା ତାକୁ। ଇଏ ଆପଣ ଦେଖିପାରୁଥିବେ, ଆମ ପିଲାର ଗୋଟେ ମୋବାଇଲ ରିଙ୍ଗ ହେଉଛି, ଆପଣ ଦେଖିପାରୁଥିବେ, ଶୁଣିପାରୁଥିବେ। ଆସନ୍ତୁ ଶୁଣିବା ଭିତରେ ରିଙ୍ଗ ତ ହେଉଛି। ତ ଫ୍ରେଣ୍ଡସ୍, ଏହା ଶୁଭୁନି, କିନ୍ତୁ କଲ୍ ଯାଉଛି। ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି, ଯାହାକି 2 ଫୁଟ ଭିତରକୁ ମଧ୍ୟ ଫୋନ୍ ଲାଗୁଛି। ଆପଣ ଦେଖି ଶୁଣିପାରୁଥିବେ। ଏଇଟା ଆପଣ ଶୁଣନ୍ତୁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ
ଫୋନ୍ ତ କେହି ଉଠାଉନାହାନ୍ତି, ଭିତରେ କେହି ନାହାନ୍ତି, ଫୋନ୍ ଉଠାଉନାହାନ୍ତି।
ଦୟାକରି
ତ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲେଣି ଯେ ମୋବାଇଲ ନେଟୱାର୍କଟି କେତେ ଷ୍ଟ୍ରଙ୍ଗ। ତ ଆମେ ଏବେ ତାକୁ ଖୋଳିକି ବାହାର କରିଦେବା ମୋବାଇଲକୁ, ଦେଖିବା ମୋବାଇଲ କେଉଁ ହାଲତରେ ଅଛି। ଆମ ସାଙ୍ଗ ବହୁତ ଦୁଃଖିତ ଅଛନ୍ତି, ଯେହେତୁ ତାଙ୍କ ମୋବାଇଲ ମାନେ ମାଟି ଭିତରେ ରଖିଦେଇଛୁ, ତ ସେ ବହୁତ ଦୁଃଖିତ ଅଛନ୍ତି। ତାଙ୍କୁ ଆଉ ଦୁଃଖ ଦେବା ପାଇଁ ମୁଁ ଚାହୁଁନି। ଏବେ ଚାଲନ୍ତୁ ଖୋଲିକି ଦେଖିନେବା କେମିତି କ'ଣ ଅଛି ଆମ ମୋବାଇଲଟି।
ଆମେ ଏବେ 1 ଫୁଟ ଗାତ ଖୋଳି ସାରିଲୁଣି, ଆପଣ ଦେଖିପାରୁଥିବେ। ଆଉ 1 ଫୁଟ ଗାତ ଆମର ଅଛି। ଏବେ କଲ୍ କରିକି ଦେଖିନେବା ଯେ ଫୋନ୍ଟି ଆମକୁ ଶୁଭୁଛି ନା ଲାଗୁଛି। ତ ଫୋନ୍ ଆପଣ ଦେଖିଥିଲେ, କିନ୍ତୁ ଏଇଥର ଶୁଭୁଛି କି ନାହିଁ 1 ଫୁଟରେ ତାହା ଦେଖିନେବା। କଲ୍ଟା ଲଗା। ଆପଣ ଟିକେ ଶୁଣିପାରୁଥିବେ, ମୋବାଇଲ କଲ୍ ଲଗେଇ ଦିଆହେଇଛି, ଦେଖିପାରୁଥିବେ। ଟିକେ ଟିକେ ଶୁଭୁଛି, ଆପଣ ଦେଖିପାରୁଥିବେ, ଟିକେ ଟିକେ ଶୁଭୁଛି। ଆମକୁ ତ ଶୁଭୁଛି, ମାଇକ୍ରୋଫୋନରେ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏହା ଶୁଭୁଛି, ଅଳ୍ପ ହାଲକା ହାଲକା ଶୁଭୁଛି। 1 ଫୁଟ ମଧ୍ୟରେ ରହିକି ବି ତାହା ଆମକୁ ସାଉଣ୍ଡ ଦେଉଛି। ତ ଚାଲନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବେ ଖୋଲିକି ଦେଖିନେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଟିକେ ଟିକେ ଦେଖାଗଲାଣି ଆମର ଡବାଟି, ଯୋଉଟା ଆମେ ରଖିଥିଲେ ମୋବାଇଲ। ଆପଣ ଦେଖିପାରୁଥିବେ, ଆମ ମୋବାଇଲ ପୁରା ସେହି ସଲାମତ ଅଛି। 2 ଫୁଟ ଗାତ ଭିତରେ ମଧ୍ୟ ଥିଲା ଇଏ। ମୋବାଇଲ ବାହାର କର। କଲ୍ ଆପଣ ଦେଖନ୍ତୁ, ଯେଉଁ ଆମର କଲ୍ କରାଯାଇଥିଲା ତା ଏବେ ଦେଖିବା। ଏଥିରେ କେତୋଟି ମିସ୍ କଲ୍ ଆମେ ମାରିଥିଲୁ। ଏଇଟା ଆପଣ ଦେଖିପାରୁଥିବେ, ଆମର ଲାଇଭ୍ କଲ୍ କରାଯାଇଥିଲା ଏଇ ମୋବାଇଲକୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ଏଠି 6ଟି କଲ୍ ଲଗାଯାଇଥିଲା ଏଇ ମୋବାଇଲକୁ, ଯୋଉଟାକି କଲ୍ ଲାଗିଥିଲା 2 ଫୁଟ ମାଟି ଭିତରେ ବି। ଏଇ ଭିଡ଼ିଓରେ ଦେଖିଲେ ଯେ ଆମର 2 ଫୁଟ ମାଟି ଗାତ ଭିତରେ ବି ମୋବାଇଲକୁ କଲ୍ ଯାଉଛି, ଯୋଉଟାକି ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି। ତ ଏବେ ଏଇ ଟେଷ୍ଟକୁ ଆଉ ଥରେ ଆମ ନଦୀ ବାଲିରେ ବି ଆମେ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିନେବା ଯେ ବାଲିର 2 ଫୁଟ କିମ୍ବା 3 ଫୁଟ ଭିତରେ ଏହା କଲ୍ ଲାଗୁଛି କି ନାହିଁ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ଆଜି ପୁଣି ଆସି ପହଞ୍ଚି ଯାଇଛୁ ଆମର ଫେଭରାଇଟ୍ ପ୍ଲେସ୍, ଆମ ଗାଁ ବ୍ରାହ୍ମଣୀ ନଦୀ କୂଳରେ। ଆପଣ ଦେଖିପାରୁଥିବେ ଆମ ଗାଁ ନଦୀର ଗୋଟେ ଝଲକ। ତ ଏବେ ଏହି ନଦୀ ବାଲିରେ ବି ଆମେ 2 ଫୁଟର ଗାତ କିମ୍ବା 3 ଫୁଟର ଗାତ କରିକି ମୋବାଇଲକୁ ଭିତରେ ରଖିକି ତାକୁ ବି କଲ୍ କରିନେବା, ଦେଖିବା ଶୁଭୁଛି କି ଫୋନ୍ ଲାଗୁଛି କି ନାହିଁ ଏବଂ ଶୁଭୁଛି କି ନାହିଁ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଆମେ ବାଲିରେ ବର୍ତ୍ତମାନ ଗାତ ଖୋଳି ସାରିଲୁଣି, ଯାହା ଦେହରେ କି ପାଣି ବି ବାହାରିଛି। ତ ଏବେ ବାଲି ଆଉ ପାଣି ଦୁଇଟା ଆମେ ଟେଷ୍ଟ କରିନେବା। ଏବେ ଆମେ ପୁଣି ଏଇ ଡବାର ସାହାଯ୍ୟ ନେଇଛୁ, ମୋବାଇଲକୁ ତା ଭିତରେ ରଖିଦେବା, ତାପରେ ଗାତ ଭିତରେ ପୁରେଇକି ଦେଖିନେବା ଯେ କଲ୍ ଲାଗୁଛି କି ନାହିଁ ଆଉ ଏହା ଶୁଭୁଛି କି ନାହିଁ। ତ ଆପଣ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଆମେ ମୋବାଇଲକୁ ବାଲି ଆଉ ପାଣି ଭିତରେ ରଖି ସାରିଲୁଣି। ତ ଏବେ କଲ୍ କରିକି ଦେଖିନେବା ଯେ କଲ୍ଟି ଲାଗୁଛି କି ନାହିଁ ଏବଂ ତାହା ଶୁଭୁଛି କି ନାହିଁ ଆମକୁ। ଆମର ଦୁଇଟି ଯାକ ମୋବାଇଲ ଏବେ କନେକ୍ଟ ହେଇଯାଇଛି, ଯୋଉଟାକି ଆମର ବାଲି ଭିତରେ ଆମେ ରଖିଦେଇଛୁ। ଦୁଇଟି ଯାକ ମୋବାଇଲ ଏବେ କନେକ୍ଟ ଅଛନ୍ତି କଲ୍ ସହିତ। ଆମର ଜଣେ ମେମ୍ବର ସେଇଠି ଅଛନ୍ତି, ଆପଣ ଦେଖିପାରୁଥିବେ। ତ ସିଏ କ'ଣ କହୁଛନ୍ତି ଆମେ ଏଇଠି ଶୁଣିବା, ତ ତାହା ଶୁଭୁଛି କି ନାହିଁ ଆମେ ଦେଖିବା। କଲ୍ ତ ଲାଗୁଛି, ଯୋଉଟାକି ଆମେ ଲଗେଇକି ତା ଭିତରେ ରଖିଛୁ। ତ ଚାଲନ୍ତୁ ଶୁଣି ନେବା ଯେ ସେ କ'ଣ କହୁଛନ୍ତି, ଆମକୁ ଶୁଭୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଶୁଣିପାରୁଥିବେ ଏଠି। ହଁ, ମୁଁ କରିଦେଇଛି ଭିଲେଜ ବୟ ଚ୍ୟାନେଲଟିକୁ ସବସ୍କ୍ରାଇବ। ଆଉ ଆପଣ କରିଛନ୍ତି କି ନାହିଁ? କ'ଣ? ହଁ, ମୁଁ ବି କରିଦେଇଛି। ତ ଫ୍ରେଣ୍ଡସ୍, ଆପଣ କରିଛନ୍ତି କି ନାହିଁ? ତ ଫ୍ରେଣ୍ଡସ୍, ଯଦି କରିନାହାନ୍ତି ସବସ୍କ୍ରାଇବ, ତ ଏବେ ହିଁ କରିନିଅନ୍ତୁ ଭିଲେଜ ବୟ ଚ୍ୟାନେଲଟିକୁ। ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ଆମେ ଏକ୍ସପେରିମେଣ୍ଟ କଲୁ, ତାହା ଆମେ ମାଟିରେ ତ ଅନସକ୍ସେସ୍ ହେଲୁ, କିନ୍ତୁ ଫୋନ୍ ତ ଲାଗୁଛି ମାଟିରେ, କିନ୍ତୁ ଏହା କଲ୍ ଶୁଭୁନି। ତ ବାଲିରେ ଆମେ ସକ୍ସେସ୍ ହେଇଛୁ, ଯେଉଁଟାକି ଆମକୁ କଲ୍ କଲେ ବି ତାହା ଶୁଭୁଛି ଏବଂ ନେଟୱାର୍କ ବି ଲାଗୁଛି ଫୋନ୍ ମାଟି ଭିତରକୁ ଏବଂ ବାଲି ଭିତରକୁ। କିନ୍ତୁ ମାଟିରେ ଆମକୁ କଲ୍ଟା ଉପରକୁ ଶୁଭୁନି, କିନ୍ତୁ ବାଲିଟା ଆମକୁ ଶୁଭୁଛି। ତ ଆମର ମୋବାଇଲ ବି ଭିତରେ ରହିଯାଉଛି। ଆଉ ଡେରି ନ କରିକି ମୋବାଇଲଟିକୁ ବାହାର କରିନେବା, କାରଣ ନହେଲେ ମୋବାଇଲଟି ଖରାପ ହେଇଯିବ।
ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଗୋଟେ ବିଶେଷ ସୂଚନା।
ତ ଫ୍ରେଣ୍ଡସ୍, ଆମର 1K ହେବା ପାଇଁ ଆଉ କିଛି ସବସ୍କ୍ରାଇବର ବାକି ଅଛନ୍ତି। ତ ଆଶା କରେ ଫ୍ରେଣ୍ଡସ୍, ଆପଣ ଏହି ଛୋଟିଆ ରିକ୍ୱେଷ୍ଟଟି ଆପଣ ପୂରଣ କରିଦେବେ, ଯାହାଦ୍ୱାରା କି ଆମ ହୌସଲା ଆଉ ଟିକେ ବଢ଼ିବ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣ ତ ଯେଉଁ କମେଣ୍ଟ ଦେଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ତ ଏମିତି ଭଲ ପାଇବା ଆମକୁ ଦଉଥାନ୍ତୁ, ଆଉ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ।
ଯଦି ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ଏଇଭଳିଆ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଦେଖା ହବ ନେକ୍ସଟ ଭିଡ଼ିଓରେ।